ଶୀତଳ ଭଣ୍ଡାରରେ ରହିଛି ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି। ସାନି ତଦନ୍ତକୁ କ୍ରାଇମବ୍ରାଞ୍ଚର ୟା ଭିତରେ ଗୋଟିଏ ମାସ ବିତିଗଲାଣି ଏବଂ ନବ ଦାସଙ୍କର ପରିବାର ପୁଅ ବିଶାଲ ଏବଂ ଝିଅ ଦୀପାଲି, ଏଥିସହିତ ପତ୍ନୀ ମିନତୀ ମଧ୍ୟ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ସିବିଆଇ ତଦନ୍ତ ଦାବି କରିଛନ୍ତି। କିନ୍ତୁ ତା ଭିତରେ ଏ ଘଟଣାକୁ ଗୋଟେ ମାସ ବିତି ଯାଇଥିଲେ ବି ଏ ଘଟଣାରେ ରାଜ୍ୟ ସରକାର ସିବିଆଇ ତଦନ୍ତକୁ ନେଇକି କ'ଣ ପ୍ରକ୍ରିୟା କରୁଛନ୍ତି ବା ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ସେ ଘଟଣା ଉପରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ସାମ୍ନାକୁ ଆସିପାରିନି। ସେପଟେ ବିଶାଲ ପୁଣି ଥରେ ଦୋହରାଇଛନ୍ତି ଏ କଥାକୁ କି ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ଏହି ଘଟଣାରେ ଯାହା କହିବା କଥା ପରିବାର ଲୋକ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଜଣାଇଛନ୍ତି ଏବଂ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ବିଶାଲ କହିଛନ୍ତି ଯେ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଆମେ କହିସାରିଛୁ, ମାମଲାର ସିବିଆଇ ତଦନ୍ତ ଦାବି କରିସାରିଛୁ ଆମେ ଏବଂ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ଭରସା ରହିଛି। ଯାହା ବି କହିବା କଥା ପରିବାର ଲୋକଙ୍କର ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କହିସାରିଛୁ ଏବଂ ଏବେ ବି ସିବିଆଇ ତଦନ୍ତ ନେଇ ଦାବି କରୁଥିବା କଥା ବିଶାଲ ଦାସ ଦୋହରାଉଛନ୍ତି ଏବଂ କହୁଛନ୍ତି କି ଏବଂ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ତାଙ୍କୁ ଅନୁରୋଧ ପତ୍ର ବା ଦାବି ପତ୍ର ଦେବାର ଗୋଟେ ମାସ ବିତି ସାରିଲାଣି। ସାନି ତଦନ୍ତ କ୍ରାଇମବ୍ରାଞ୍ଚର ଆରମ୍ଭ ହୋଇସାରିଲାଣି, ଗୋଟେ ମାସ ହେବ ସେ ଦିଗରେ ତଦନ୍ତ କୁଆଡ଼େ ଯାଇଛି? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଗୋଟେ ମାସ ବିତି ସାରିଲାଣି। ଏ କ୍ଷେତ୍ରରେ ସରକାର କ'ଣ ଚିନ୍ତା କରୁଛନ୍ତି, ସିବିଆଇ ତଦନ୍ତକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ସାମ୍ନାକୁ ଆସୁନାହିଁ, ଯାହାକୁ ନେଇକି ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି କି ସିବିଆଇ ତଦନ୍ତ ଦିଗରେ ଏ ପୁରା ଘଟଣା ଆଗକୁ ଯାଉଛି ନା ଶୀତଳ ଭଣ୍ଡାରରେ ସିବିଆଇ ତଦନ୍ତ ଦାବି ରହିଛି। ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ସିବିଆଇ ତଦନ୍ତ ନେଇ ପରିବାର ଦାବି ବି କରିଛନ୍ତି। ଏ ସମ୍ପର୍କରେ ବିଶାଲ ଦାସ ପୁଣି ଥରେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି କି ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ, ଆମକୁ ନ୍ୟାୟ ଦରକାର, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ଭରସା ଅଛି। ଶୁଣନ୍ତୁ ବିଶାଲ କ'ଣ କହୁଛନ୍ତି।
ମୁଖ୍ୟମନ୍ତ୍ରୀ ଭେଟିଥିଲେ, ଚିଠି ଲେଖିଲେ, କ'ଣ ଆଗ ପଦକ୍ଷେପ ହେଲା ଆପଣଙ୍କ ବାପାଙ୍କ କ୍ଷେତ୍ରରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ କହିଛନ୍ତି ସେ ବିଚାର କରି ଜଣେଇବେ, ଆଶା କରୁଛୁ ଜଲ୍ଦି ଜଣେଇବେ।
ନ୍ୟାୟ ବିଳମ୍ବ ହେଉଛି କି?
ସେଟା ତ ଆମେ ଡିସ୍କସନ ଚାଲିଛି ମୁଖ୍ୟମନ୍ତ୍ରୀ ସାଙ୍ଗେ, ଦେଖୁ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଉପରେ ରହିଲା।
ବିଳମ୍ବ ହେଉଛି ସେ ନେଇକି ଆପଣ କିଛି ରିଆକ୍ଟିଭ ହେଉଛନ୍ତି?
ଦେଖନ୍ତୁ, ଆମେ ତ ଆମର ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀକୁ, ବାକି ମୁଖ୍ୟମନ୍ତ୍ରୀ ଉପରେ ରହିଲା ସେ କ'ଣ ନିଷ୍ପତ୍ତି।
ଆପଣ ଚାହୁଁଥିଲେ କୋଉ ସିବିଆଇ ତଦନ୍ତ ଚାହୁଁଥିଲେ?
ହଁ, ଆମେ ତ ଲେଖିକି ଦେଇଛୁ।
କୋଉ ପ୍ରକାର ତଦନ୍ତ?
ସିବିଆଇ ତଦନ୍ତ ପାଇଁ ଆମେ ତ ଲେଖିକି ଦେଇଛୁ ମୁଖ୍ୟମନ୍ତ୍ରୀକୁ ଯାହା ଦେବା କଥା, ବାକି ତାଙ୍କ ଉପରେ ରହିଲା ଏବେ। ଆଉ
କ୍ରାଇମବ୍ରାଞ୍ଚ 2-3 ଦିନ ଗଲା ପରେ 2-3 ଥର ତଦନ୍ତ କଲା, ଯେ କ୍ରାଇମବ୍ରାଞ୍ଚ 2-3 ଥର ତଦନ୍ତ କଲା, ଆପଣଙ୍କୁ ମଧ୍ୟ ପଚରାଉଚରା କଲା, ତାପରେ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଉନି।
ସେମାନେ ଆମ ଷ୍ଟେଟମେଣ୍ଟ ନେଇଛନ୍ତି କ୍ରାଇମବ୍ରାଞ୍ଚ, ସେ ଷ୍ଟେଟମେଣ୍ଟକୁ ସେମାନେ ନେଇଛନ୍ତି, ଦେଖୁ ତାଙ୍କ ତଦନ୍ତ ସେମାନେ କହୁଛନ୍ତି ଚାଲିଛି। ବାକି ଆମକୁ ଯାହା କହିବା କଥା ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ କଥା ଲାଗିଛୁ, ସେ ଆଶ୍ୱାସନ ବି ଦେଇଛନ୍ତି ତଦନ୍ତ ଠିକ ହିସାବରେ ହେବ, ବାକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଉପରେ ନିର୍ଭର ରହିଲା।
ଆପଣ ଚିଠିରେ ଲେଖିଲେ ଆପଣଙ୍କ ପରିବାର ଭୟରେ ଅଛନ୍ତି, ସୁରକ୍ଷା ଦରକାର, ସିବିଆଇ ତଦନ୍ତ କଥା କହିଥିଲେ, ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସହାୟତା ମିଳିଲା ନା ନାହିଁ? ସେ
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମକୁ ବିଶ୍ୱାସ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଆପଣ ଆମକୁ ଏସବୁ ମ୍ୟାଟର ଆମକୁ ହେଲ୍ପ କରିବେ, ଆଶା ଆଉ ବିଶ୍ୱାସ ଆମର ବି ରହିଛି କି ମୁଖ୍ୟମନ୍ତ୍ରୀ ହେଲ୍ପ କରିବେ।
କିଛି ବିପଦରେ ଅଛନ୍ତି କି, ଯେ ସୁରକ୍ଷା କଥା ଯେତେବେଳେ କହୁଥିଲେ ଆପଣ?
ଦେଖନ୍ତୁ, ସେ ଜିନିଷ ମାନେ ତ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଇଛୁ, ସେ ମୁଖ୍ୟମନ୍ତ୍ରୀ ସାହେବ ବତେଇ ପାରିବେ। ଆଉ
ଆପଣ ଚାହୁଁଛନ୍ତି ସିବିଆଇ ତଦନ୍ତରେ ଷ୍ଟିକଅପ୍ ଅଛନ୍ତି?
ହଁ, ଆମେ ତ ଲେଖିକି ଦେଇଛୁ ନା।
ହଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦୁଟିଏ ଡେଭଲପମେଣ୍ଟ ହେଇନି।
ସେଟା ଆପଣ ମୁଖ୍ୟମନ୍ତ୍ରୀକୁ ପଚାରିଲେ ଠିକ ହବ, ଆଉ ବିଜୁ ଜନତା ଦଳରୁ ଆମେ ବିଜେପି ଆଡୁ ଆପଣ ପଚାରିଲେ ଠିକ ହବ ସେ ଜିନିଷଟା।
ଓକେ, ଭରସା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ?
ହଁ, ନିଶ୍ଚୟ ରହିଛି, ସେ ଭରସା ଦେଇଛନ୍ତି, ଆମ ଆଶା ବି ଅଛି ସେ କରିବେ।
ତେବେ ଜ୍ୟୋତି ପ୍ରତିକ୍ରିୟା ନେଉଥିଲେ ବିଶାଲ ଦାସଙ୍କର ଏବଂ ବିଶାଲ ଦାସ କହିଲେ କି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ବାବଦରେ ଆମର ଦାବି ଜଣାଇ ଦେଇଛୁ କି ଆମେ ସିବିଆଇ ତଦନ୍ତ ଚାହୁଁଛୁ, ଏ ଘଟଣାରେ ଆମକୁ ନ୍ୟାୟ ମିଳିବ, ଏ ଆଶ୍ୱାସନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି। ବିଶ୍ୱାସ ବି ରହିଛି କି ଆମକୁ ନ୍ୟାୟ ମିଳିବ, ସିବିଆଇ ତଦନ୍ତ ନେଇ ଯାହା କିଛି କରିବାର ଅଛି ସରକାର କରିବେ, ମୁଖ୍ୟମନ୍ତ୍ରୀ କରିବେ। ଏବଂ ଏ କ୍ଷେତ୍ରରେ ଏବେ ବି ଯାହା ବିଶାଲ ଦାସ କହିଲେ କି ଆମେ ଚାହୁଁଛୁ ସିବିଆଇ ତଦନ୍ତ, ଏନେଇ ଦାବି ବି ରଖିଛୁ, ବର୍ତ୍ତମାନ ବି ଦାବି ରଖୁଛୁ, ଯାହାକୁ ପୁଣି ଥରେ ବିଶାଲ ଦାସ ଦୋହରାଇଛନ୍ତି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ କରିଥିଲା ଏବଂ ଏ ପୁରା ଘଟଣାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତକୁ ବି ପାଖାପାଖି ଗୋଟେ ମାସ ବିତି ସାରିଲାଣି। ତଦନ୍ତରୁ କ'ଣ ମିଳିଲା କ୍ରାଇମବ୍ରାଞ୍ଚକୁ ତାହା ଏଯାଏ କୋର୍ଟରେ ଦାଖଲ କରିନି କ୍ରାଇମବ୍ରାଞ୍ଚ, ଯାହା ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି ଏବଂ ପୂର୍ବ ତଦନ୍ତ ରିପୋର୍ଟରେ ନୂଆ ଦିଗ ଯୋଡ଼ିଲେ ମାମଲାର ହୁଏତ ମୋଡ଼ ପରିବର୍ତ୍ତନ ହେଇପାରେ। ଆଗରୁ ଯୋଉ ଦିଗରେ ତଦନ୍ତ ଯାଉଥିଲା ଏବେ କୋଉ ଦିଗରେ ତଦନ୍ତ ଯାଉଛି, କିଛି ରିପୋର୍ଟ ଆସିଲେ ତଦନ୍ତର ମୋଡ଼ ପରିବର୍ତ୍ତନ ହେଇଯିବ। ପୂର୍ବରୁ ଷଡ଼ଯନ୍ତ୍ର ଦିଗରେ ଆଦୌ ତଦନ୍ତ କରିନଥିଲା କ୍ରାଇମବ୍ରାଞ୍ଚର ଟିମ୍। ସାନି ତଦନ୍ତରେ ବି ଏ ଦିଗରେ ସେଭଳି କିଛି ଛାନଭିନ ହେଇନି। ବାରମ୍ବାର ଷଡ଼ଯନ୍ତ୍ରକୁ ନେଇକି ମଧ୍ୟ ଦୀପାଲି ଏବଂ ବିଶାଲ, ତାଙ୍କର ପତ୍ନୀ ମଧ୍ୟ, ନବ ଦାସଙ୍କର ପତ୍ନୀ ମୁହଁ ଖୋଲିଛନ୍ତି, ଷଡ଼ଯନ୍ତ୍ର ଦିଗରେ ଇଙ୍ଗିତ କରିଛନ୍ତି, ବୟାନରେ ମଧ୍ୟ କୁହାଯାଇଛି। ମୃତ୍ୟୁର ସମୟକୁ ନେଇ ରହିଥିବା ବିବାଦକୁ ନେଇକି ପଚରାଉଚରା ହୋଇଛି। ଯେତେବେଳେ ଝାରସୁଗୁଡ଼ା ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେ ସମୟରେ ପଚରାଉଚରା କରାଯାଇଥିଲା। ଇସିଜି ରିପୋର୍ଟ ଆଦି ସମ୍ପର୍କରେ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଯେତେବେଳେ ଝାରସୁଗୁଡ଼ାରେ ଚିକିତ୍ସା କରାଯାଉଥିଲା ନବ ଦାସଙ୍କର, ଯେଉଁ ଡକ୍ଟର ଚିକିତ୍ସା କରିଥିଲେ, ଇସିଜି ହେଇଥିଲା ନା ନାହିଁ ସେ ସମ୍ପର୍କରେ ବି ପଚରାଉଚରା ହେଇଛି। 15 ଜଣ ସାକ୍ଷ୍ୟଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଝାରସୁଗୁଡ଼ାକୁ ଯାଇ ଝାରସୁଗୁଡ଼ା ବିମାନ ବନ୍ଦରରୁ ନେଇ ଝାରସୁଗୁଡ଼ା ହସ୍ପିଟାଲ ପର୍ଯ୍ୟନ୍ତ ନବ ଦାସଙ୍କର ପରିବାର ଲୋକଙ୍କର ଏଭଳି ଭାବେ ବୟାନ ରେକର୍ଡ କରାଯାଇଛି 15 ଜଣ ସାକ୍ଷ୍ୟଙ୍କର। ପୁରା ଦିନ କେମିତି ଥିଲା, ଯେଉଁଦିନ ଯେତେବେଳେ ନବ ଦାସକୁ ହତ୍ୟା କରାଗଲା ସେ ସମ୍ପର୍କରେ ପୁରା ଘଟଣାକୁ ନେଇକି ଯେତେବେଳେ ତଦନ୍ତକାରୀ ସଂସ୍ଥା ଝାରସୁଗୁଡ଼ାକୁ ଯାଇଥିଲେ, ବିଭିନ୍ନ ସ୍ଥାନକୁ ଯାଇଥିଲେ, ଥାନାଠାରୁ ନେଇ ଯେଉଁ ହସ୍ପିଟାଲରେ ନବ ଦାସଙ୍କର ଚିକିତ୍ସା କରାଯାଇଥିଲା ସେଇଠିକି ଯାଇଥିଲେ, ସେଇଠି ଯେଉଁ ପାରାମେଡିକାଲ ଷ୍ଟାଫ୍ ଥିଲେ, ଡକ୍ଟର ଥିଲେ, ତାଙ୍କୁ ପଚରାଉଚରା କରିବା, ବୟାନ ରେକର୍ଡ କରିବା, ଆଇଏସ୍ଙ୍କର ବନ୍ଧୁକ ଯେଉଁ ଛଡ଼େଇଥିଲେ ବ୍ୟକ୍ତି ଜଣଙ୍କ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ବିମାନ ବନ୍ଦରକୁ ନିଆଯାଇଥିଲା, ସେ ସମୟରେ ଯେତେବେଳେ ନବ ଦାସକୁ ଏୟାରଲିଫ୍ଟ କରାଯାଇଥିଲା, ବିମାନ ବନ୍ଦରରେ କିଏ କିଏ ଥିଲେ, ପୁରା ଘଟଣାକ୍ରମ କ'ଣ ଥିଲା, ଏ ପୁରା ସାନି ତଦନ୍ତ ଭିତରେ 15 ଜଣଙ୍କର ସାକ୍ଷ୍ୟ ରେକର୍ଡ କରାଯାଇଛି।